ନିଜ ତେଲ କଥା ନିଜେ ବୁଝ କିମ୍ବା ଆମେରିକା ଠାରୁ ତେଲ କିଣ। ବିଶ୍ୱରେ ତୈଳ ସଙ୍କଟ ଭିତରେ ବିଶ୍ୱର ବିଭିନ୍ନ ଦେଶକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦେଲେ ଦୁଇଟି ବିକଳ୍ପ। ଟ୍ରମ୍ପ କହିଛନ୍ତି, ଯେଉଁ ଦେଶମାନେ ଇନ୍ଧନ ପାଇପାରୁନାହାନ୍ତି ଏବଂ ଇରାନ ବିରୋଧରେ ଏହି ଲଢ଼େଇରେ ସାମିଲ ହେବାକୁ ମନା କରୁଛନ୍ତି, ସେମାନଙ୍କ ପାଇଁ ପ୍ରସ୍ତାବ ରହିଛି। ପ୍ରଥମ, ଯେଉଁ ଦେଶମାନେ ତୈଳ ପାଇପାରୁନାହାନ୍ତି ସେମାନେ ଆମେରିକାରୁ ତେଲ କିଣନ୍ତୁ। ଆମେରିକା ପାଖରେ ପ୍ରଚୁର ପରିମାଣରେ ତେଲ ରହିଛି। ଦ୍ୱିତୀୟରେ କହିଛନ୍ତି, ବିଳମ୍ବ ହେଲେ ମଧ୍ୟ ବର୍ତ୍ତମାନ ସେହି ଦେଶଗୁଡ଼ିକ ସାହସ ଦେଖାନ୍ତୁ, ହରମୁଜ ପ୍ରଣାଳୀକୁ ଯାଇ ତାକୁ ସୁରକ୍ଷା ଦେଇ ନିଜ ପାଇଁ ବ୍ୟବହାର କରନ୍ତୁ। ଇରାନ ମୂଳରୁ ଧ୍ୱଂସ ହୋଇଛି, କଷ୍ଟକର କାମ ସରିଛି, ଏବେ ସବୁ ସହଜ ହେବ। ସଂଘର୍ଷ ଶେଷ ହେଲେ ହରମୁଜ ପ୍ରଣାଳୀ ସ୍ୱାଭାବିକ ଭାବରେ ଖୋଲିଯିବ। ଇରାନ ପୁନଃ ନିର୍ମାଣ ପାଇଁ ତେଲ ବିକ୍ରି କରିବାକୁ ବାଧ୍ୟ ହେବ। ଫଳରେ ଗ୍ୟାସ୍ ମୂଲ୍ୟ ଏବଂ ଷ୍ଟକ୍ ମାର୍କେଟ ଶୀଘ୍ର ସୁଧୁରିବ।
So, to those countries that can't get fuel, many of which refuse to get involved in the decapitation of Iran, we had to do it ourselves. I have a suggestion. Number one, buy oil from the United States of America. We have plenty, we have so much. And number two, build up some delayed courage. Should have done it before, should have done it with us as we asked. Go to the strait and just take it, protect it, use it for yourselves.